ନା ଯାତନା କରୋନା କରୋନା ଦିଅ ନା।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ପୋଲିସର ଅଭିନବ ପ୍ରୟାସ। ସିନାପାଲି ଥାନାରୁ ବାହାରି ଡେଲି ମାର୍କେଟ ଦେଇ block office, petrol pump, Gayatri ଛକ, ରାବଣ ଛକ, ଜଗନ୍ନାଥ ଛକ ଦେଇ ସୁମଧୁର ସଙ୍ଗୀତ ମାଧ୍ୟମରେ ସଚେତନ କରିଥିଲେ ସିନାପାଲି ଆଇଆଇସିଙ୍କ ସମେତ ସିନାପାଲି ତହସିଲଦାର Loknath Samal, BDO chairman, vice chairman ଏବଂ ତ୍ରିନାଥ ମେହେର, ମଧୁ ଜୈନ, ସୁଭାଷ ଅଗ୍ରୱାଲ ଏବଂ ଥାନାର ସମସ୍ତ ଷ୍ଟାଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ସଚେତନର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ସାରା ବିଶ୍ୱରେ କରୋନା ମୁକାବିଲା ପାଇଁ ଲୋକଙ୍କୁ ପୋଲିସ ପ୍ରଶାସନ ସଚେତନ କରୁଥିବା ବେଳେ ଆଜି ସିନାପାଲି ଆଇଆଇସି ଜ୍ୟୋତିରଞ୍ଜନ ଗୌଡ଼ ଗୀତ ମାଧ୍ୟମରେ ନିଜେ କମ୍ପୋଜ କରି ଗୀତ ଲେଖି ନିଜେ ସିନାପାଲିର ପ୍ରତ୍ୟେକ ଛକରେ ଲୋକମାନଙ୍କୁ ଗୀତ ମାଧ୍ୟମରେ ସଚେତନ କରିଥିଲେ।
ଆଜି ଆମର ସିନାପାଲି ଠାରେ କରୋନା ବିପକ୍ଷରେ ଯେଉଁ ଆମର ଲଢ଼େଇ ଜାରି ରହିଛି, ଲୋକଙ୍କୁ ସଚେତନ କରିବା ପାଇଁ ଆମେ ସିନାପାଲି ଆମର ଯେଉଁ ଆମ ପୋଲିସ ସମିତି ଅଛି, ଗାୟତ୍ରୀ ପରିବାର ଆଉ ବୁଦ୍ଧିଜୀବୀ ସମସ୍ତଙ୍କୁ ନେଇକରି ଆମେ ଏକ ରାଲିର ଆୟୋଜନ କରିଥିଲୁ। ଆଉ ସେଥିରେ ଆମର ଲୋକାଲ ବିଡ଼ିଓ, ତହସିଲଦାର, ଚେୟାରମ୍ୟାନ୍ ସମସ୍ତେ ଯୋଗ ଦେଇକି ଆମକୁ ଉତ୍ସାହିତ କରିଥିଲେ। ଆଉ ତାହାକୁ ଆମେ ଗୋଟେ ସଙ୍ଗୀତ ମାଧ୍ୟମରେ ତାକୁ ଆମେ ଲୋକଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
ଆଜିର ଏହି ସଚେତନ ଶିବିର ଆୟୋଜନରେ ଆମର ସିନାପାଲି ପୋଲିସ ଯେଉଁ ଆୟୋଜନ କରିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଲୋକମାନଙ୍କୁ ଆଗାମୀ ଦିନରେ କେମିତି କରୋନା ଭାଇରସରୁ ରକ୍ଷା ପାଇପାରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ହେଉ କିମ୍ବା ମୁଖରେ ମାସ୍କ ପିନ୍ଧିକି, ଗାମୁଛା ବାନ୍ଧିକି କେମିତି ରକ୍ଷା ପାଇପାରିବେ, ତାର ଏଇଟା ସଚେତନ ପାଇଁ ଆରମ୍ଭ କରାଯାଇଥିଲା। ଆଉ ସିନାପାଲି ସଦର ସମସ୍ତ ଗଲିକନ୍ଦିକୁ ଆମେ ଯାଇ ସମସ୍ତେ ଏହି ଗ୍ରାମର ଭଦ୍ର ବ୍ୟକ୍ତି, ବୁଦ୍ଧିଜୀବୀ, ଗାୟତ୍ରୀ ପରିବାର, ଆମ ସ୍ଥାନୀୟ ବିଡ଼ିଓ, ଚେୟାରମ୍ୟାନ୍ ସମସ୍ତେ ମିଶିକି ସଚେତନ କରିବା ପାଇଁ ଲୋକଙ୍କୁ ଆହ୍ୱାନ କରିଛୁ। ତେଣୁ ଏହା ନିଶ୍ଚୟ ଆଗାମୀ ଦିନରେ ସକ୍ସେସ୍।